ଦେଖୁଥିବେ, ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଧର୍ମପତ୍ନୀ ଚାରୁଶୀଳା ଆଚାର୍ଯ୍ୟଙ୍କ ବିୟୋଗ ପରେ ଆଜି କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଘରକୁ ଆସିଛନ୍ତି। ଇଏ ସିଧାସଳଖ ଦୃଶ୍ୟ, ଇଏ ହେଉଛି ପ୍ରସନ୍ନ ଆଚାର୍ଯ୍ୟଙ୍କ ଘର। ଦେଖୁଥିବେ, ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବରଗଡ଼ ଗସ୍ତ ଆସି ନିଜେ ଆଜି ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ପହଞ୍ଚନ୍ତି ଏବଂ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ନିଜେ ତାଙ୍କ ସହ ସମସ୍ତ ବିଧାୟକ, ଦେଖିଥିବେ ନିଜେ ଜିଲ୍ଲାପାଳ ଅଛନ୍ତି, ସମ୍ବଲପୁର ଆଇଜି ହିମାଂଶୁ ଲାଲ ଅଛନ୍ତି ଏବଂ ସମସ୍ତ ବରିଷ୍ଠ ଅଧିକାରୀ ଆଜି ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ପହଞ୍ଚନ୍ତି। ଦେଖୁଥିବେ ଏଇ ସିଧାସଳଖ ଦୃଶ୍ୟ, ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଘରେ ପହଞ୍ଚନ୍ତି କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସାଙ୍ଗେ ଅଛନ୍ତି କୁଚିଣ୍ଡା ବିଧାୟକ ତଥା ମନ୍ତ୍ରୀ ନଗର ଉନ୍ନୟନ ମନ୍ତ୍ରୀ ନାଉରୀ ନାୟକ ଏବଂ ଯିଏ ବିଜେପୁର ବିଧାୟକ ଅଛନ୍ତି ସନତ ଗଡ଼ତିଆ। ସମସ୍ତ ଆଜି ତାଙ୍କ ଘରକୁ ଆସିଛନ୍ତି। ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ। ଇଏ ପ୍ରସନ୍ନ ଆଚାର୍ଯ୍ୟଙ୍କ ଯେହେତୁ ଧର୍ମପତ୍ନୀଙ୍କ ବିୟୋଗ ପରେ ଆଜି କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଘରକୁ ଆସିଛନ୍ତି ଏବଂ ସାନ୍ତ୍ୱନା ଦେବା ପାଇଁ ଇଏ ତାଙ୍କ ଘରେ ପହଞ୍ଚନ୍ତି। ତ ଦେଖୁଥିବେ ସମସ୍ତ ବରିଷ୍ଠ ଅଧିକାରୀ, ନିଜେ ସମ୍ବଲପୁର ଆରଡିସି ମଧ୍ୟ ଅଛନ୍ତି, ସମ୍ବଲପୁର ଆଇଜି ମଧ୍ୟ ଅଛନ୍ତି ଏବଂ ଯିଏ ଝାରସୁଗୁଡ଼ା ବିଧାୟକ ଅଛନ୍ତି ଟଙ୍କଧର ତ୍ରିପାଠୀ ଅଛନ୍ତି, ବରଗଡ଼ ବିଧାୟକ ଅଛନ୍ତି। ଦେଖୁଥିବେ ନିଜେ ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ନିଶ୍ଚୟ ପ୍ରତିକ୍ରିୟା ନେଇଯିବା। ଯେହେତୁ ସାନ୍ତ୍ୱନା ଦେବା ପରେ ନିଜେ ଆସିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତିକ୍ରିୟା ନେଇଯିବା।
ସ୍ୱର୍ଗୀୟ ଶ୍ରୀମତୀ ଆଚାର୍ଯ୍ୟ ଆମ ସମସ୍ତଙ୍କର ମାତୃତୁଲ୍ୟ ଥିଲେ, ଆମର ଏକ ପ୍ରକାର ଅଭିଭାବକ ବି ଥିଲେ। ପ୍ରସନ୍ନ ବାବୁଙ୍କ ସାଙ୍ଗେ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ବର୍ଷର। ଜଣେ ବଡ଼ ଭାଇ ଭାବେ, ଜଣେ ଅଭିଭାବକ ଭାବେ ତାଙ୍କର ସାଙ୍ଗରେ ସଦାବେଳେ ସମୟ ବିତେଇଲେ ଅତ୍ୟନ୍ତ ପ୍ରେରଣା ମିଳେ। ଆଜି ମୁଁ ଆସିଥିଲି, ମୁଁ କାର୍ଯ୍ୟ ବ୍ୟସ୍ତତା କାରଣରୁ ଏ ପ୍ରକାର ତାଙ୍କ ଘରେ ଯେଉଁ ଦୁଃଖଦ ଘଟଣା ହେଲା ପ୍ରତ୍ୟକ୍ଷ ଭେଟିବା ପାଇଁ ମୁଁ ଆଜି ଆସିଥିଲି। ମୁଁ ତାଙ୍କୁ ଭେଟିକି ପରିବାରକୁ ତାଙ୍କୁ ତାଙ୍କ ମାଧ୍ୟମରେ ସାନ୍ତ୍ୱନା ଦେଲି। ଆଉ ମୁଁ ମୋର ପୁରା ବିଶ୍ୱାସ ମହାପ୍ରଭୁ ସ୍ୱର୍ଗୀୟ ଶ୍ରୀମତୀ ଆଚାର୍ଯ୍ୟଙ୍କୁ ତାଙ୍କ ପାଖକୁ ନେଇଥିବେ। ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି।
ସାର୍, ଗୋଟେ ଛୋଟ ପ୍ରଶ୍ନ, ଯୋଉ 800 ପିଲାଙ୍କର ରେଜଲ୍ଟ ବାହାରି ପାରିଲାନି, ତାଙ୍କ ଭବିଷ୍ୟତ ଅନ୍ଧାରରେ, ଆଉ ସ୍କୁଲ ଗୁଡାକ ଉପରେ କଣ?
ଆପଣଙ୍କୁ ଜଣା ଅଛି, ଆପଣମାନେ ଭଲ ସାମ୍ବାଦିକ, ଆପଣ ତା ଭିତରେ ଟିକେ ତଦାରଖ କରିଥିଲେ କ'ଣ ପାଇଁ ସେ ପିଲାମାନଙ୍କ ରେଜଲ୍ଟ ବାହାରି ପାରିଲାନି?
ମାଲ ପ୍ରାକ୍ଟିସ କରିଥିଲେ।
ହଁ, ମାଲ ପ୍ରାକ୍ଟିସ କଲେ ତ
ସ୍କୁଲ ଗୁଡିକ ଉପରେ ଆକ୍ସନ।
ସିସି କ୍ୟାମେରା ଯାଞ୍ଚ ହେଲାନି, ସିସି କ୍ୟାମେରା ଯାଞ୍ଚ ହେଲାନି।
ସାର୍, ସ୍କୁଲ ଗୁଡ଼ିକ ଉପରେ ଆକ୍ସନ।
ଦେଖନ୍ତୁ, CBSE ଗୋଟିଏ ଆନ୍ତର୍ଜାତିକ ସ୍ତରର ବୋର୍ଡ, ସେ ଯାହା କରିବା କଥା କରିଛି, ଯେଉଁମାନେ ଜାଣିବା କଥା ଜାଣିଛନ୍ତି, ଯେଉଁମାନେ ଅବ୍ୟବସ୍ଥାରେ ସଂଶ୍ଳିଷ୍ଟ ତାଙ୍କ ଉପରେ ସ୍ଥାନୀୟ ସରକାର ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେଇଥିବ।
ତ ଦେଖୁଥିବେ ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ ନିଜେ ଆସିଛନ୍ତି ସାନ୍ତ୍ୱନା ପାଇଁ ଏବଂ ଇଏ ସମସ୍ତ ବିଧାୟକ ଏବଂ ମନ୍ତ୍ରୀ ନିଜେ ଆସି ଏ ସାନ୍ତ୍ୱନାରେ ସାମିଲ ହେଲେ ଏବଂ ଏକୁ ନେଇକରି ଆଜି ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ନିଜେ ଅଛନ୍ତି, ସମସ୍ତ ବିଧାୟକଗଣ ମଧ୍ୟ ତାଙ୍କ ସାଙ୍ଗେ ଉପସ୍ଥିତ ଅଛନ୍ତି। ଦେଖୁଥିବେ ପୁରା ଲୋକାରଣ୍ୟ ହେଇଛି ବର୍ତ୍ତମାନ ପ୍ରସନ୍ନ ଆଚାର୍ଯ୍ୟଙ୍କ ଘର ବାସଗୃହ। ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ। ଯେହେତୁ ଆଜି ଯୋଗ ଦିବସ ଥିଲା, ତେଣୁ କାର୍ଯ୍ୟ ବ୍ୟସ୍ତତା ଭିତରେ ଯେହେତୁ ଆଜି କେନ୍ଦ୍ରମନ୍ତ୍ରୀ ଆଇଛନ୍ତି ଏବଂ ଆସିଲା ପରେ ତାଙ୍କୁ ଯେହେତୁ ରେଢ଼ାଖୋଲ ବିଧାୟକ ଯିଏ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କର ପତ୍ନୀ ଯିଏ ସ୍ୱର୍ଗତ ଚାରୁଶୀଳା ଆଚାର୍ଯ୍ୟଙ୍କ ଦେହ ବିୟୋଗ ପରେ ସେ ଆଜି ଘରକୁ ପହଞ୍ଚି ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଲେ। ତେବେ ଏକୁ ଦେଖୁଥିବେ ନିଜେ ନଗର ଉନ୍ନୟନ ମନ୍ତ୍ରୀ ନିଜେ ନଗର ମନ୍ତ୍ରୀ ନିଜେ ରବି ନାୟକ ବର୍ତ୍ତମାନ ଯିଏ ଅଛନ୍ତି ବିଧାୟକ ରେଢ଼ାଖୋଲ ପ୍ରସନ୍ନ ଆଚାର୍ଯ୍ୟଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ତାଙ୍କ ସାଙ୍ଗେ ଅଛନ୍ତି ଝାରସୁଗୁଡ଼ା ବିଧାୟକ ଅଛନ୍ତି ଟଙ୍କଧର ତ୍ରିପାଠୀ ମଧ୍ୟ ଅଛନ୍ତି। ସେ ସମସ୍ତେ ଏକା ସାଙ୍ଗେ ଆସି ଆଜି ସାନ୍ତ୍ୱନା ଦେବା ପରେ ଯେହେତୁ ସ୍ୱର୍ଗତ ଚାରୁଶୀଳା ଆଚାର୍ଯ୍ୟଙ୍କ ବିୟୋଗ ପରେ ଦେଖୁଥିବେ ସମସ୍ତ ବିଧାୟକ ଏବଂ ସମସ୍ତ ମନ୍ତ୍ରୀ ନିଜେ ଆସି ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ କୁ ପରିବାର ବର୍ଗକୁ ତାଙ୍କୁ ସାନ୍ତ୍ୱନା ଦେବା ପରେ ନିଜେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି। ଯେହେତୁ ଦୁଃଖଦ ଘଟଣା ଘଟିଯାଇଛି ଏବଂ ଦୁଃଖଦ ସମୟରେ ଯେହେତୁ ସମସ୍ତ ମନ୍ତ୍ରୀ ଗଣ ଆସି ଏକୁ ନେଇକରି ଆମେ କଥା ହେବା। ଯେହେତୁ ଆମ ସାଙ୍ଗେ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି ରବି ନାୟକ, ତାଙ୍କର ବି ପ୍ରତିକ୍ରିୟା ନେଇଯିବା। ଯେହେତୁ ଏଇ ଯେଉଁ ଦୁଃଖଦ ଘଟଣା ପରେ ସମସ୍ତେ ଏକତ୍ରିତ ହୋଇ ଯେହେତୁ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକଗଣ ଏବଂ ମନ୍ତ୍ରୀ ମଧ୍ୟ ଏକତ୍ରିତ ହୋଇ ଆସି ସମସ୍ତେ ତାଙ୍କ ପରିବାରକୁ କେମିତି ସାହସ ମିଳିବ ଏବଂ କେମିତି ତାଙ୍କୁ ସାନ୍ତ୍ୱନା ଦେବେ, ସେଥିପାଇଁ ସମସ୍ତେ ଏକତ୍ରିତ ହୋଇ ଆଜି ତାଙ୍କ ବାସଭବନକୁ ଆସିଛନ୍ତି। ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ, ଇଏ ପ୍ରସନ୍ନ ଆଚାର୍ଯ୍ୟଙ୍କ ଘର ସମ୍ମୁଖ ଦୃଶ୍ୟ। ସମସ୍ତ ବିଧାୟକ ମନ୍ତ୍ରୀ ଆସି ତାଙ୍କୁ ସାନ୍ତ୍ୱନା। ଏକୁ ନେଇକି ଆମେ ମଧ୍ୟ କଥା ହେଇବା, ଯେହେତୁ ଆମ ସାଙ୍ଗେ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି ରବି ନାୟକ, କଥା ହେଇଯିବା। ସେ ନିଜେ ମଧ୍ୟ ଆସିଛନ୍ତି, ଉପସ୍ଥିତ ଅଛନ୍ତି। ଏକୁ ନେଇକି କ'ଣ ପ୍ରତିକ୍ରିୟା ତାଙ୍କର ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ରବି ନାୟକ, କଥା ହେଇଯିବା। ସାର୍, ଆପଣ ଆଜି ଆସିଲେ, ସାନ୍ତ୍ୱନା ଦେଲେ, କ'ଣ?
ଏ ହେଉଛି ଆମ ସଂସ୍କୃତି, ଆମ ପରମ୍ପରାର ଐତିହ୍ୟ ଯେ ଆମେ ଆମର ବନ୍ଧୁତ୍ୱ ଯେଉଁ ଥାଏ, ସେ ବନ୍ଧୁତ୍ୱ ଭିତରେ ଏ ସାମାଜିକ ଗୋଟେ ପ୍ରକ୍ରିୟା ଥାଏ। ଏହା ହିଁ ଆମ ଯୋଡ଼ିବାର, ଆମ ସମାଜକୁ, ଆମ ସମୟରେ ଶାନ୍ତି ଭାବ ଭକ୍ତିର ଯେଉଁ ବାତାବରଣ, ତାରି ଭିତରେ ଏ ଗୋଟେ ନମୁନା।
ଦଳ ଅଲଗା ହେଲେ ବି ଆପଣ ସମ୍ପର୍କ ଭଲ ଅଛି।
ଦଳରେ କିଛି ନାହିଁ। ଦଳ ସବୁଠାରୁ ବନ୍ଧୁତ୍ୱ ସବୁଠୁ ବଡ଼, ମାଟି ବଡ଼, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦଳ। ସେଇଥିପାଇଁ ଯିଏ ସଂସ୍କୃତି ପରମ୍ପରାକୁ ବୁଝିଛି, ସେ ସବୁ କିଛି ବୁଝିପାରିଛି।
ତାପରେ ଦଳ ଅଲଗା ହେଲେ ମଧ୍ୟ ସମ୍ପର୍କ ସୁଦୃଢ଼। ତ ଦେଖୁଥିବେ, ଭଲ ମେସେଜ ଦେଲେ, ଯେକୌଣସି ଦଳ ଅଲଗା ହେଲେ ମଧ୍ୟ ସମ୍ପର୍କ ସୁଦୃଢ଼। ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ଆପଣଙ୍କୁ ଦୁଃଖଦ ଘଟଣାରେ ଆପଣ ଘରେ ପହଞ୍ଚିଲେ, ସାନ୍ତ୍ୱନା ଦେଲେ, କ'ଣ କହିବେ?
ନାଇଁ, ସେ ଆମର ବହୁତ ପୁରାତନ ପାରିବାରିକ ବନ୍ଧୁ ଏବଂ ରାଜନୈତିକ ସମ୍ପର୍କ ତ ଅଲଗା କଥା। ତାଙ୍କ ସହିତ ଏବଂ ତାଙ୍କର ପରିବାର ସହିତ, ତାଙ୍କ ସ୍ୱର୍ଗତ ପିତାଙ୍କ ସହିତ ମୋର ବହୁତ ଦିନ ପରିଚୟ ଏବଂ ବନ୍ଧୁତା। ଏବଂ ସେ ଆମର ଦ୍ୱାଦଶ ଦିନ ଆସିପାରିନଥିଲେ, ମୋତେ ଖବର ଦେଇଥିଲେ ସେ ଆଜି ଆସିବେ ବୋଲିକିରି। ଆଜି ଆସିକି କିଛି ସମୟ ରହିଲେ, ମୋର ସ୍ୱର୍ଗତ ପତ୍ନୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଏବଂ ବର୍ତ୍ତମାନ ଗଲେ ସେ।
ଦଳ ଅଲଗା ହେଲେ ବି ସମ୍ପର୍କ ସୁଦୃଢ଼।
ଦଳ ରାଜନୀତି ଗୋଟେ ଅଲଗା ବିଷୟ। ଆମେ ହେଉଛୁ ମଣିଷ, ଆମେ ଆମର ସମସ୍ତଙ୍କର ଗୋଟେ ସାମାଜିକ ସାଂସ୍କୃତିକ ଜୀବନ ଅଛି। ତେଣୁ ମୁଁ ଅନେକ ସମୟରେ ଭାବେ ଯେ ରାଜନୈତିକ ସମ୍ପର୍କ ଠାରୁ ସାଂସ୍କୃତିକ ଓ ସାମାଜିକ ସମ୍ପର୍କ ଉଚ୍ଚତର।
ଦେଖୁଥିବେ, ଯିଏ ଥିଲେ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ନିଜେ ମଧ୍ୟ କହିଲେ, ଯେହେତୁ ଦଳ ଅଲଗା ହେଲେ ମଧ୍ୟ ସମ୍ପର୍କ ସୁଦୃଢ଼। ଏକୁ ନେଇକରି ସମସ୍ତ ମନ୍ତ୍ରୀ ବିଧାୟକ ଆଜି ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ପହଞ୍ଚି, ଯେହେତୁ ତାଙ୍କର ପତ୍ନୀ ସ୍ୱର୍ଗତ ଚାରୁଶୀଳା ଆଚାର୍ଯ୍ୟଙ୍କ ବିୟୋଗ ପରେ ଏ ସମସ୍ତେ ଆସି ତାଙ୍କୁ ଘର ପରିବାରକୁ ସାନ୍ତ୍ୱନା ଦେଲେ। ବରଗଡ଼ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।